ହାଏ, ସମସ୍ତେ ଭଲ ଥିବେ। ଆପଣମାନଙ୍କ ସପୋର୍ଟ ମୋତେ ନିଶ୍ଚୟ ଦିନେ ନା ଦିନେ ଆଗକୁ ନେବ, ଏଇ ବିଶ୍ୱାସ ଆଉ ଭରସା ଆପଣମାନଙ୍କ ଉପରେ ରହିଛି। ମୋ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଗାମୀ ଦିନରେ ଦେବେ ବୋଲି ଆଶା ଓ ବିଶ୍ୱାସ। ତଥାପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆଉ କିଛି ଭଲ ହେଇପାରିବ, ତା ପାଇଁ ବି ସଜେସନ୍ ଦେବେ। ଆପଣ ହିଁ ମୋର ପରିଚୟ। ଏଇ ୟୁଟ୍ୟୁବ୍ ଦୁନିଆରେ ଯଦି ମୋତେ କିଏ ଆଜି ଟିକେ ବି ଚିହ୍ନିଥାନ୍ତି, ତାହା ଆପଣମାନଙ୍କ ପାଇଁ। ଏସବୁର ଶ୍ରେୟ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଦେବି। ମୋତେ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ପ୍ରଣାମ ସହ ସ୍ନେହ, ସଦିଚ୍ଛା, ଭଲ ପାଇବା ରହିଛି। ଆଜି ଗୋଟେ ଛୋଟିଆ କଥା କହିବି। ଏମିତି କିଛି ଖବର ଆସି ପହଞ୍ଚେ ଯେ ଅଭାବ ଅନାଟନ କାହାର ଜୀବନ ନେଇଗଲା। ସେଇମାନଙ୍କ କଥା କହିବି, ସେଇମାନଙ୍କୁ ଦୁଇ ପଦ କହିବି ଯେ ଜୀବନରେ କାହାର ଅଭାବ ନାହିଁ। ସାଙ୍ଗମାନେ, ଏଠି ସମସ୍ତେ ଅଭାବ ସହ ସଂଘର୍ଷ ଆଉ ସଂଗ୍ରାମ କରୁଛନ୍ତି। କିଏ ସମ୍ପର୍କର ଅଭାବ ସହ, କିଏ ପଇସାର ଅଭାବ ସହ, କିଏ ଚାକିରିର ଅଭାବ ସହ, କିଏ ପାଠର ଅଭାବ ସହ, ଏମିତି ଅନେକ ଅଭାବ ଆମମାନଙ୍କ ଜୀବନରେ ଯେମିତି ଦୋଳି ଖେଳୁଛି। ସେ ଦୋଳିକୁ କେମିତି ଆମ ଜୀବନରୁ ଆହୁଲା ଦେଇକି ଦୂରେଇ ଦେବା, ସେ କାମ କେବଳ ହିଁ କେବଳ ଆମେ ନିଜେ କରିପାରିବା। କେହି କହିଦେଇ ଚାଲି ଯାଉଥିବା ଲୋକଙ୍କର ଅଭାବ ନାହିଁ ଆମ ଜୀବନରେ, କିନ୍ତୁ ସେ କହିଦେଇକି ଚାଲି ଯାଉଥିବା ଲୋକଟିର କଥାକୁ ସେତିକି ମନକୁ ନେଇକିରି, ସେତିକି ଦୃଢ଼ ଆଉ ନିଶ୍ଚିନ୍ତ ହେଇକିରି ନିଷ୍ପତ୍ତି ନିଅନ୍ତୁ, ସେ ଅଭାବକୁ ଦୂର କରିଦିଅନ୍ତୁ। ଆଜିର ଅଭାବ କାଲି ହିଁ ଆପଣଙ୍କର ଗୋଟେ ଶ୍ରେଷ୍ଠ ପରିଚୟ ହେଇ ଛିଡ଼ା ହେବ, ଏକଥା ବି ଭୁଲି ଯାଆନ୍ତୁ ନାହିଁ। କାରଣ ଜୀବନ କେଇ ଦିନର, ଆସିଛେ ମାନେ ଯିବା। ତା ମାନେ ନୁହେଁ ଯେ ଆତ୍ମାକୁ ହତ୍ୟା କରିକି ଯିବା ବା ଆତ୍ମହତ୍ୟା କରିକି ଏ ସଂସାରରୁ ବିଦାୟ ନେବା। କିଏ କହିଲେ ଏଠି ଚିରସ୍ଥାୟୀ? କୋଟିପତି ବି ଦିନେ ଯିବ, ଆଉ ସେ ଗରିବ ଲୋକଟି ବି ଦିନେ ଯିବ। ଯଦି ଯିବାଟା ଏଠି ଚିରସ୍ଥାୟୀ, ତାହେଲେ ସେ ଯିବାକୁ ଆସିବାକୁ ଦିଅନ୍ତୁ ନା। ଆପଣ ନିଜେ ନିଜେ କାହିଁକି ବାଛି ନେଉଛନ୍ତି? ଆତ୍ମହତ୍ୟା କରିକିରି କିଏ କ'ଣ ନେଇକି ଯିବ ଏଠୁ? ଆପଣ ଚାଲିଯିବେ, ଆପଣ କାହାର ଶ୍ରେଷ୍ଠ ସମ୍ପଦ ହେଇକି ରହିଥିବେ ନିହାତି ଆପଣଙ୍କ ପରିବାରରେ, ଆପଣଙ୍କ ସମ୍ପର୍କୀୟ ଭିତରେ। ଯଦି ଆପଣ ଶ୍ରେଷ୍ଠ ସମ୍ପଦ ହେଇକି କାହା ଜୀବନରେ ଅଛନ୍ତି, ତାହେଲେ ଆପଣଙ୍କ ନିଜ ଜୀବନଟା ଏତେ ମୂଲ୍ୟହୀନ କାହିଁକି ଭାବୁଛନ୍ତି? ଆପଣ ହିଁ ମୂଲ୍ୟବାନ, ଏକଥା ସବୁବେଳେ ଭାବି ରଖନ୍ତୁ। ଚିନ୍ତା କରନ୍ତୁ, କେତେ ମାନେ ରଖେ ଆପଣଙ୍କ ଜୀବନ କାହା ପାଇଁ? ଆପଣଙ୍କ ବାପା ମା' ପାଇଁ, ଆପଣଙ୍କ ଭାଇ ଭଉଣୀ ପାଇଁ। ଆଜି ଆପଣଙ୍କୁ ହୁଏତ କିଏ କିଛି କହିଦେଇଥାନ୍ତି। ଅଭାବ ଆଉ ଅନଟନ ଭିତରେ ରହିଲେ ନିଶ୍ଚୟ କେଉଁଠି ନା କେଉଁଠି କାହା କଥା ଆପଣଙ୍କୁ ବାଧିଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଆତ୍ମହତ୍ୟା କରିଦେବା। ଜୀବନଟା ବହୁତ ମୂଲ୍ୟବାନ। ଆପଣ ଅଛନ୍ତି ବୋଲି ଏତେ ସବୁ ଭେଳା ବାନ୍ଧିଛନ୍ତି, ଏତେ ସବୁ ସମ୍ପର୍କୀୟ ରଖିଛନ୍ତି, ଏତେ ସବୁ ସଂସାରରେ ଗୋଟେ ପରିଚୟ ରଖିଛନ୍ତି, କିନ୍ତୁ ଗଲା ପରେ ଆଉ କେହି ବି ଆପଣଙ୍କୁ ମନେ ରଖିବେ ନାହିଁ। ବାପା ମା' ସାରା ଜୀବନ ଲୁହ ଗଡ଼େଇବେ, ଭାଇ ଭଉଣୀ କେଉଁଠି ନା କେଉଁଠି ଆପଣଙ୍କୁ ଅନୁଭବ କରିବେ, ଆପଣଙ୍କ ଅଭାବଟାକୁ ସେମାନେ ହୃଦୟଙ୍ଗମ କରିବେ। କିନ୍ତୁ ଏତିକି କହିବି ବନ୍ଧୁମାନେ, ଜୀବନ ହିଁ ଶ୍ରେଷ୍ଠ ସମ୍ପଦ। ଥିବା ଯାଏଁ ଲଢ଼େଇ, ବଞ୍ଚିଥିବା ଯାଏଁ ଲଢ଼େଇ, ମରିଗଲା ପରେ ଏ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ବରଂ ବଞ୍ଚି ରୁହନ୍ତୁ, କମା ଲଗେଇ ଲଗେଇ ପୂର୍ଣ୍ଣଚ୍ଛେଦ ଯାଏଁ ପହଞ୍ଚିବା ସାଙ୍ଗରେ। ଏକା ଚାଲିଯିବାଟା ବା ଆତ୍ମହତ୍ୟା କରିବାଟା ସବୁଠାରୁ ପାପ ବୋଲି କୁହାଯାଇଛି। ମୁଁ ତ ପାପ ବୋଲି କହିବିନି, ତଥାପି ବଞ୍ଚିକି ରୁହନ୍ତୁ ନା କାହାର ଶ୍ରେଷ୍ଠ ସମ୍ପଦ ହେଇକି। ଆପଣଙ୍କ ପରିଚୟ ଆପଣ ନିଜେ। ଆଜି ମୂଲ୍ୟହୀନ ସାଜିଥିବା ବ୍ୟକ୍ତିଟି ଆସନ୍ତାକାଲି ନିଶ୍ଚୟ ମୂଲ୍ୟବାନ ହେଇଯିବ। ତେଣୁ ଆତ୍ମହତ୍ୟା ନୁହେଁ, ଆତ୍ମାକୁ ଚିହ୍ନିବା ଶିଖନ୍ତୁ। ଆପଣଙ୍କ ପରିବାର, ଆପଣଙ୍କ ଭାଇ ବନ୍ଧୁ, କୁଟୁମ୍ବ, ଆପଣଙ୍କ ସାଙ୍ଗସାଥି ଆପଣଙ୍କ ପାଇଁ ହିଁ ଶ୍ରେଷ୍ଠ ସମ୍ପଦ। ଆପଣ ବି ଆପଣଙ୍କ ଜୀବନରେ ଗୋଟେ ଏତେ ବଡ଼ ଶୂନ୍ୟସ୍ଥାନ କେମିତି ଛାଡ଼ି ଦେଇଯିବେ କହିଲେ? ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବା ପରେ ଆପଣଙ୍କର ଦାୟିତ୍ୱ। ତେଣୁ ଆତ୍ମହତ୍ୟା ନୁହେଁ, ବରଂ ଆତ୍ମାକୁ ହିଁ ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ଆନ୍ତରିକତା ରଖନ୍ତୁ। ନିଜକୁ ନିଜେ ଭଲ ପାଇଗଲେ ଆଉ କାହାର ଭଲ ପାଇବା ଆବଶ୍ୟକ ପଡ଼ିବନି। ଆଉ ଅନେକ ଜଣ ବି ପ୍ରେମରେ ହାରିଲା ପରେ ଆତ୍ମହତ୍ୟା କରୁଛନ୍ତି। ସେଇମାନଙ୍କୁ କହିବି, ନିଜକୁ କେବେ ପ୍ରେମ କରିଛନ୍ତି? ଯଦି ପ୍ରେମ କରିଥାନ୍ତେ, ତାହେଲେ ବୋଧହୁଏ ଅନ୍ୟ ପାଇଁ କେବେ ଆତ୍ମହତ୍ୟା କରିବା ପାଇଁ ଡିସିସନ୍ ନେଇନଥାନ୍ତେ। ନିଷ୍ପତ୍ତି ବଦଳାନ୍ତୁ ଆଜି ଏଇ କ୍ଷଣି ଏଇ ଭିଡ଼ିଓ ଦେଖି ସାରିଲା ପରେ। ଜୟ ଜଗନ୍ନାଥ।